ସମାଜରେ ଯଦି ସମ୍ପର୍କ ଭାଙ୍ଗୁଛି, ବହୁତ କାରଣ ଥାଏ। ପରକୀୟା ପ୍ରୀତି ତ ଏକ ଥାଏ, ଦୁଇରେ ଶାଶୁ ଶ୍ୱଶୁରଙ୍କର ଟର୍ଚର୍ ହେଉ ବା ସ୍ୱାମୀଙ୍କ ଟର୍ଚର୍ ବା ପଡ଼ୋଶୀମାନଙ୍କର କିଛି ଆକ୍ଷେପ କଥା, ତ ବିଭିନ୍ନ ପ୍ରକାର କାରଣକୁ ନେଇକି ସମ୍ପର୍କ ଭାଙ୍ଗେ। କିନ୍ତୁ ସମସ୍ତଙ୍କ ସମାନ ନଥାଏ। କିଛି କିଛି ସମ୍ପର୍କ ଅଛି ଯେଉଁଟା ନିବିଡ଼ ମଧ୍ୟ ରହିଥାଏ, କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହୁଏ ନାହିଁ, କୌଣସି ପ୍ରକାର କିଛି ଅସୁବିଧା ହୁଏ ନାହିଁ। ଅନେକ ସମ୍ପର୍କ ମଧ୍ୟ ଭଲରେ ଅଛି, କିଛି ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଶ୍ରେଷ୍ଠ ଧାବିକା, ଦେଶର ଜଣେ ଶ୍ରେଷ୍ଠ ଧାବିକା, ଯିଏକି 100 ମିଟର, 200 ମିଟରରେ ଆମ ଦେଶ ପାଇଁ ଜଣେ ଦ୍ରୁତତମ ଧାବିକା ହିସାବରେ ନିଜର ପରିଚୟ ଗଠନ କରିପାରିଛନ୍ତି ଏବଂ ଆମ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, 1500ରୁ ଅଧିକ ମେଡ଼ାଲ, ଅଧିକ ପଦକ ମଧ୍ୟ ସେ ପାଇସାରିଛନ୍ତି। ଏସିଆନ୍ ଗେମ୍ ହେଉ ବା ନ୍ୟାସନାଲ୍ ଗେମ୍ ହେଉ, ସମସ୍ତ ଗେମ୍ରେ ଖାଲି ପଦକ ପାଇବା ସହିତ ଆମ ଦେଶ ଏବଂ ରାଜ୍ୟ ପାଇଁ ଅନେକ ଗର୍ବ ଏବଂ ଗୌରବ ଆଣିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ସେ ମଧ୍ୟ ଅଲମ୍ପିକ୍ ଗେମ୍ରେ ସ୍ଥାନ ପାଇଥିଲେ, ଯିଏକି 100 ମିଟର, 200 ମିଟର ରନିଂରେ ଦ୍ରୁତତମ ଧାବିକା ହିସାବରେ ଆମ ଦେଶ, ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ ଆମ ରାଜ୍ୟ ଏବଂ ଆମ ଦେଶକୁ ଇଣ୍ଟରନ୍ୟାସନାଲ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ସେ ପହଞ୍ଚାଇ ପାରିଛନ୍ତି। ଆଜି ଆମ ସହିତ ଅଛନ୍ତି, ପରିଚୟର କିଛି ଆବଶ୍ୟକତା ନାହିଁ, ଔପଚାରିକତା ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହୁଁଛି, ସେ ହେଉଛନ୍ତି ଦୂତୀ ଚାନ୍ଦ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଲକୁ ସ୍ୱାଗତ କରୁଛି।
Thank you.
Madam, କ'ଣ କହିବେ? ଆପଣ ଆଜି ଫିଲ୍ମ ଦେଖି ଆସିଲେ, କେମିତି ଲାଗିଲା ଫିଲ୍ମ?
ସର୍ବପ୍ରଥମେ ଆମର ୱାଇଫ୍ ମୁଭିରେ ଯେଉଁ କଳାକାରମାନେ ନିଜର ଅଭିନୟ କରିଛନ୍ତି, ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ବିଶେଷ କରି ଆଜି ଯେଉଁ ମୁଭିଟି ହେଇଛି, ବିଶେଷ କରି ବର୍ଷା ମ୍ୟାଡ଼ାମଙ୍କର ଲାଇଫ୍ ଷ୍ଟୋରି ଉପରେ, ଆଉ ଦେଖିଲି, ବହୁତ ଭଲ ଲାଗିଲା। ସମାଜରେ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସ୍ତ୍ରୀ ଉପରେ କେତେ ଜଣଙ୍କର ପ୍ରଭାବ ଥାଏ, ଆଉ ସବୁକିଛି ତାଙ୍କ ଷ୍ଟୋରିରେ ଦେଖାଲା। ତାଙ୍କ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, କେଉଁ କାରଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ତା ଉପରେ ମଧ୍ୟ ବର୍ଣ୍ଣନା କରାହେଇଛି। ଆଉ ବହୁତ ଭଲ ଚରିତ୍ର, ଭଲ ଅଭିନୟ ମଧ୍ୟ କରିଛନ୍ତି କଳାକାରମାନେ, ବହୁତ ଭଲ ଲାଗିଲା। ସମାଜରେ ଯଦି ସମ୍ପର୍କ ଭାଙ୍ଗୁଛି, ବହୁତ କାରଣ ଥାଏ। ପରକୀୟା ପ୍ରୀତି ତ ଏକ ଥାଏ, ଦୁଇରେ ଶାଶୁ ଶ୍ୱଶୁରଙ୍କର ଟର୍ଚର୍ ହେଉ ବା ସ୍ୱାମୀଙ୍କ ଟର୍ଚର୍ ବା ପଡ଼ୋଶୀମାନଙ୍କର କିଛି ଆକ୍ଷେପ କଥା, ତ ବିଭିନ୍ନ ପ୍ରକାର କାରଣକୁ ନେଇକି ସମ୍ପର୍କ ଭାଙ୍ଗେ। କିନ୍ତୁ ସମସ୍ତଙ୍କ ସମାନ ନଥାଏ। କିଛି କିଛି ସମ୍ପର୍କ ଅଛି ଯେଉଁଟା ନିବିଡ଼ ମଧ୍ୟ ରହିଥାଏ, କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହୁଏ ନାହିଁ, କୌଣସି ପ୍ରକାର କିଛି ଅସୁବିଧା ହୁଏ ନାହିଁ। ଅନେକ ସମ୍ପର୍କ ମଧ୍ୟ ଭଲରେ ଅଛି, କିଛି ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଛି। ନିଜେ ସମ୍ପର୍କକୁ ଭଲ ରଖିଲେ ଦୁହିଁ ଦୁହିଁଙ୍କ ଭିତରେ ବୁଝାମଣା ନିହାତି ରହିବା ଦରକାର। ଜଣେ ଜଣକୁ ବୁଝିବା ଦରକାର, ଜଣେ ଜଣକୁ ଚିହ୍ନିବା ଦରକାର। ଆଉ ସମ୍ପର୍କ ଅଛି ମାନେ ତ ଡିଷ୍ଟର୍ବାନ୍ସ ରହିବ, ଭଲ ମନ୍ଦ ରହିବ। ସବୁ ନେଇ ମ୍ୟାନେଜ୍ କରି ଚଳିଲେ ହିଁ ସମ୍ପର୍କ ରହିପାରିବ ଚିରଦିନ ପାଇଁ।
ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ପାଇଁ ଆସିବା ଖେଳ ଉପରକୁ। ମ୍ୟାଡ଼ାମ୍, ଆପଣ ପରବର୍ତ୍ତୀ ଖେଳରେ କ'ଣ ଆପଣଙ୍କ ଆଭିମୁଖ୍ୟ ରହୁଛି?
ବର୍ତ୍ତମାନ ତ ମୁଁ ଟିକେ ରେଷ୍ଟରେ ଥିଲି। ମୁଁ କମ୍ପିଟିସନ୍ କିଛି କରୁନି, କେବଳ ଯାହା ମୋ କ୍ରୀଡ଼ାର ଅଭ୍ୟାସ ଜାରି ରଖିଛି। 2025 ତ ଆରମ୍ଭ ହେଇଯାଇଛି ଆମର, ଫେବୃଆରୀ ମାର୍ଚ୍ଚ ଆଡ଼କୁ କମ୍ପିଟିସନ୍ ସବୁ ଆରମ୍ଭ ହେବ, ସେଇଥିପାଇଁ ନିଜକୁ ପ୍ରସ୍ତୁତ କରୁଛି।
ମଝିରେ ମ୍ୟାଡ଼ାମ୍ ଆପଣଙ୍କ ଦେହ ଖରାପ ଥିଲା, ଏବେ କେମିତି କ'ଣ ଅଛନ୍ତି?
ନାଇଁ, ଏବେ ମୋ ଦେହ ପୁରା ସୁସ୍ଥ ଅଛି ଆଉ ଭଲ ଅଛି। ଆମର ବେସିକାଲି ଇଞ୍ଜୁରି ହେଇଥିଲା। ଆମର ଯେ ଇଞ୍ଜୁରି କାରଣରୁ ଗୋଡ଼ର ଦରଜ ଯେହେତୁ ବଢ଼ିଥିଲା, ମୁଁ ଦୌଡ଼ି ପାରୁନଥିଲି, ତ ସେଥିପାଇଁ ମୁଁ ଖେଳରୁ କିଛି ଦିନ ବ୍ରେକ୍ ନେଇଥିଲି।
କେମିତି ଏବେ ପ୍ରାକ୍ଟିସ୍ ଚାଲିଛି?
ପ୍ରାକ୍ଟିସ୍ ଏବେ ନର୍ମାଲ ଚାଲିଛି, ଠିକ୍ଠାକ୍।
ମାନେ ଆଶା ଅଛି ପରବର୍ତ୍ତୀ ଆଭିମୁଖ୍ୟରେ ଗୋଟେ ମେଡାଲ ଆଣିପାରିବେ ଆଉଥରେ?
ହଁ, ନିଶ୍ଚିତ ମେଡ଼ାଲ ତ ରହିବ, କାରଣ ଯେହେତୁ ମୁଁ ଭାରତର ନମ୍ବର ୱାନ୍ ଅଛି, ଏସିଆର ବି ନମ୍ବର ୱାନ୍ ଅଛି, ଆଉ ୱାର୍ଲଡ଼ରେ ବି ମୋତେ ଏସିଆନ୍ ଗେମ୍, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ମେଡ଼ାଲିଷ୍ଟ ମଧ୍ୟ ଅଛି, ତ ପରଫର୍ମାନ୍ସ ବହୁତ ଭଲ ରହିବ।
ମ୍ୟାଡ଼ାମ୍, ଆପଣ ନିଜେ ରନିଂ କରିବା ସହିତ ଅନ୍ୟମାନଙ୍କୁ ଶିଖାଉଛନ୍ତି, କେତେ ଆତ୍ମସନ୍ତୋଷ ଲାଗୁଛି ମ୍ୟାଡ଼ାମ୍?
ନିଜକୁ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମୁଁ ଯେଉଁ ଆଶା ନେଇଥିଲି ଛୁଆବେଳେ କି ମୁଁ ନିଜେ ଗୋଟେ ଏକାଡେମୀ ତିଆରି କରିବି ଆଉ ପିଲାମାନଙ୍କୁ ଟ୍ରେନିଂ ଦେବି, ଆଉ ସେ ଏକାଡେମୀ ମଧ୍ୟ ମୁଁ ସଫଳ ହେଇଛି, ତିଆରି କରିଛି। ଏବେ ପାଖାପାଖି 100 ପିଲା ଆମର ଟ୍ରେନିଂ ନେଉଛନ୍ତି ଦୂତୀ ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଏକାଡେମୀରେ। ଆଉ ଅନେକ ବାହାର ରାଜ୍ୟରୁ ମଧ୍ୟ ପିଲାମାନେ ଆସୁଛନ୍ତି କୋଚିଂ ନେବା ପାଇଁ, ଆଉ ସେଥିରୁ ପାଞ୍ଚ ଛଅ ଜଣ ଇଣ୍ଟରନ୍ୟାସନାଲ୍ ମେଡ଼ାଲିଷ୍ଟ ମଧ୍ୟ ହେଇସାରିଲାଣି। ଆଉ ପୁରା ଆଶା ଅଛି, ପୁରା ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମୋର ଗୋଟେ ବ୍ରାଞ୍ଚ ଖୋଲିବି। ଯେଉଁ କ୍ରୀଡ଼ାବିତମାନଙ୍କ ପାଖରେ ଦକ୍ଷତା ଅଛି ଆଉ ନିଜକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କ୍ରୀଡ଼ାବିତ ହେବା ପାଇଁ, ତାଙ୍କୁ କୌଣସି ପ୍ରକାର ଫାଇନାନ୍ସିଆଲ ସପୋର୍ଟ ମିଳୁନାହିଁ, ସେଭଳି କ୍ରୀଡ଼ାବିତମାନଙ୍କୁ ଡାକିକି ତାଙ୍କୁ ମାଗଣାରେ ରହିବା ଖାଇବା ସହିତ ଟ୍ରେନିଂ ପ୍ରଦାନ କରିବି।
ଆଜ୍ଞା ମ୍ୟାଡ଼ାମ୍, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ, ଆଜି ଆପଣ ସଫଳତା ଶୀର୍ଷରେ ପହଞ୍ଚନ୍ତି?
ପରିଶ୍ରମ ତ ବହୁତ, କାହିଁକିନା ଆପଣ ଜାଣିଥିବେ ମୋ ପିଲାବେଳର ଷ୍ଟୋରି, କେତେ ଗରିବ ଅବସ୍ଥାରେ ମୁଁ ଥିଲି। ଖାଇବା ପାଇଁ ଖାଦ୍ୟ ନଥିଲା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା। ସେଇ ଭଳିଆ ସିଚୁଏସନ୍ରେ ମୁଁ ଗୋଟେ କ୍ରୀଡ଼ାବିତ ହେବାର ଯେଉଁ ସ୍ୱପ୍ନ ଦେଖୁଥିଲି, ଅନେକ ବାଧାବିଘ୍ନ ସହିଛି, ଖାଲି ପାଦରେ ମଧ୍ୟ ଦୌଡ଼ିଛି। ଆଉ ଦିନକୁ ପାଖାପାଖି 6 ଘଣ୍ଟା ଆମର ଟ୍ରେନିଂ କରାଯାଏ, କ୍ରୀଡ଼ାର ଅଭ୍ୟାସ କରାଯାଏ। ସକାଳ 6ରୁ 9ଟା ଯାଏଁ, ପୁଣି 11ଟାରୁ 12ଟା, ପୁଣି ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିବାକୁ ପଡ଼େ।
ଆଜ୍ଞା ମ୍ୟାଡ଼ାମ୍, ଏତେ ବାଦ ବିବାଦ ହେଲା ପରେ ଆପଣ କେବେ ପଛକୁ ହଟି ନାହାନ୍ତି, ଆପଣଙ୍କ ମନୋବଳ ସେମିତି ଟେନାସିଟି ଷ୍ଟ୍ରଙ୍ଗ କରିଛନ୍ତି।
ଦେଖନ୍ତୁ, ଯେକୌଣସି ଗୋଟେ ଜିନିଷ ସଫଳତା ପାଇବା ପାଇଁ ହେଲେ ଅନେକ ବାଧାବିଘ୍ନ ଆସିବ, ଆଉ ଅନେକ ଲୋକ ବି ଅକଥନୀୟ କଥା ବି କହିବେ, ମାନେ ଇଗୋକୁ ବି ବୋଧେ ହର୍ଟ କରିବେ। କିନ୍ତୁ ସେ ସମୟରେ ଆମକୁ ନିଶ୍ଚିତ ଭାବେ ନିଜକୁ ପ୍ରସ୍ତୁତ କରିବା ଅଛି କି ମୁଁ ଯେଉଁ ସଫଳତା ପାଇଁ କାମ କରୁଛି, ସେଟା ମୁଁ ସଫଳ ହେବା ଦରକାର। ତ ସେମିତି ବାଧାବିଘ୍ନ ଆସେ, କିନ୍ତୁ ମୁଁ ତାକୁ ଏତେ କେୟାର କରେ ନାହିଁ। ମୁଁ ମୋର ଲକ୍ଷ୍ୟ ପଥରେ ଆଗେଇ ଚାଲେ।
ମ୍ୟାଡ଼ାମ, ଆପଣ ଏସିଆନ୍ ଗେମ୍ରେ ଯେତେବେଳେ ଆପଣଙ୍କୁ ମେଡାଲ ମିଳିଥିଲା, ଆପଣ ଭାବ ବିହ୍ୱଳ ହୋଇ ଆଖିରୁ ଲୁହ ବାହାରିଥିଲା। କ'ଣ କହିବେ ସେ ଅନୁଭୂତିଟା?
କାରଣ ଏସିଆନ୍ ଗେମ୍ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜଫୁଲ୍ ଥିଲା, କାରଣ 2014 ମସିହାରେ ମୁଁ ଏସିଆନ୍ ଗେମ୍ ପାଇଁ ସିଲେକ୍ସନ୍ ପାଇଥିଲି, କିନ୍ତୁ ହାଇପରଟେନସନ୍ କେସ୍ ନାଁରେ ମୋତେ କାଢ଼ି ଦେଇଥିଲେ, ଟିମ୍ରେ ଖେଳିବା ପାଇଁ ସୁଯୋଗ ଦେଇନଥିଲେ। ଆଉ ଯେତେବେଳେ 2018 ଏସିଆନ୍ ଗେମ୍ ପାଇଁ ମୁଁ ସିଲେକ୍ସନ୍ ପାଇଲି, ମୋର ବହୁତ ଚ୍ୟାଲେଞ୍ଜ ଥିଲା କି ମୁଁ ଯେଉଁ ପରଫର୍ମାନ୍ସ କରିପାରିନଥିଲି 2014 ମସିହାରେ, 2018 ମସିହାରେ କରିକି ଦେଖେଇବି। ଆଉ ସେଇଟା ମୋତେ ସଫଳ ହେଇଥିଲା। ଦୁଇଟା ଇଭେଣ୍ଟରେ ମୁଁ ଦୁଇଟା ମେଡ଼ାଲ ପାଇଥିଲି।
ଏବେ ମ୍ୟାଡ଼ାମ, ଆପଣଙ୍କୁ ଆଉ ଥରେ ଆମେ ଦେଖିବୁ?
ନିହାତି ନେକ୍ସଟ ଇୟର୍ ମାର୍ଚ୍ଚ ମାସ ଆଡ଼କୁ ମୋର କମ୍ପିଟିସନ୍ ଅଛି, ସେବାଟୁ ପୁଣି। ସବୁ ଦର୍ଶକମାନଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ମୋର ଫ୍ରେଣ୍ଡ ସର୍କଲ୍, ଗୁରୁଜନ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।